ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି ଅନୁଗୁଳ ପୁଲିସର ଅଦଳ ବଦଳ। ଅନୁଗୁଳ ଜିଲ୍ଲା ପୋଲିସର ଏସ୍ଆଇ ଏବଂ ଏସ୍ଏସ୍ଆଇ ସ୍ତରରେ ଅଦଳ ବଦଳ ହୋଇଥିବା ଜଣାପଡ଼ିଛି। ଏହି ଅଦଳ ବଦଳ ଅନୁସାରେ ଜିଲ୍ଲା ମୁଖ୍ୟାଳୟ ପକ୍ଷରୁ 7 ଜଣ ଏସ୍ଆଇ ଓ 9 ଜଣ ଏସ୍ଏସ୍ଆଇଙ୍କର ବଦଳି କରାଯାଇଛି। ଏସ୍ଆଇ ଚଞ୍ଚଳା ନାୟକଙ୍କର ହଣ୍ଡପା ଥାନାରୁ ଆଠମଲ୍ଲିକ ଥାନାକୁ ବଦଳି ହୋଇଥିବା ବେଳେ ପୁଲିନ କୁମାର ପ୍ରଧାନଙ୍କର ଖମାର ଥାନାରୁ ଜରପଡ଼ା, ଶକୁନ୍ତଳା ଦେହୁରୀଙ୍କ ଜରପଡ଼ା ଥାନାରୁ ବରପାଳ, ରୀତାରାଣୀ ପ୍ରଧାନଙ୍କ ବରପାଳ ଥାନାରୁ ତାଳଚେର ଥାନା, ଦିଲ୍ଲୀପ କୁମାର ସାହୁଙ୍କର ଅନୁଗୁଳ ଥାନା ତଦନ୍ତକାରୀ ବିଭାଗ ଠାକୁରଗଡ଼ ଥାନା, ପ୍ରଭାକର ମଲ୍ଲିକ ଅନୁଗୁଳ ଥାନା ତଦନ୍ତକାରୀ ବିଭାଗରୁ ହଣ୍ଡପା ଥାନା, ରବୀନ୍ଦ୍ର କୁମାର ସାହୁଙ୍କର ମହିଧରପୁର ବିଟ୍ ହାଉସ୍ ବରପାଳ ଥାନାରୁ ବଦଳି ହୋଇଛି। ସେହିଭଳି ଏସ୍ଏସ୍ଆଇ ମିଥୁନ ମଲ୍ଲିକଙ୍କ ଠାକୁରଗଡ଼ ଥାନାରୁ ଆଠମଲ୍ଲିକ ଥାନା, ତ୍ରିନାଥ ବିଶ୍ୱାଳଙ୍କର ବରପାଳ କୋର୍ଟରୁ ତାଳଚେର ଥାନା, ବୁଦ୍ଧିମାନ ସେଠୀଙ୍କର ତାଳଚେର କୋର୍ଟରୁ ତାଳଚେର ଥାନା, ଲକ୍ଷ୍ମଣ ମାଝୀଙ୍କର ଏନ୍ଟିପିସି ଥାନାରୁ ତାଳଚେର ଥାନା, ସରୋଜିନୀ ବାଘଙ୍କର ଅନୁଗୁଳ ଏସ୍ଡିପିଓ କାର୍ଯ୍ୟାଳୟ ଜରପଡ଼ା ଥାନା, ନରେଶ୍ୱର ଚନ୍ଦ୍ର ସିଂହଙ୍କର ଏନ୍ଟିପିସି ସମଲ ଥାନା, ପାତ୍ର ଓରାଙ୍କର ନିଶା ଥାନାରୁ ପୁରୁଣାକୋଟ ଥାନା, କାର୍ତ୍ତିକ ଚନ୍ଦ୍ର ବାରିକଙ୍କର ବରପାଳ ଥାନାରୁ ମହିଧରପୁର ବିଟ୍ ହାଉସ୍ ଓ କୃତିରଞ୍ଜନ ସାହୁଙ୍କର ମହିଧରପୁର ବିଟ୍ ହାଉସ୍ରୁ ବରପାଳ ଥାନାକୁ ବଦଳି ହୋଇଥିବା ଜଣାପଡ଼ିଛି। Bureau report, Kalinga Focus.
Subscribe now and press the bell icon. Never miss an update.